ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ମଧ୍ୟଯୁଗୀୟ ଭାରତରେ ଯେଉଁ କଳା ଓ ସ୍ଥାପତ୍ୟର ଖ୍ୟାତି ଏକଦା ସମଗ୍ର ବିଶ୍ୱରେ ଶାହଜାହାନଙ୍କୁ ମାର୍ବଲ ସମ୍ରାଟ ହେବାର ଗୌରବ ପ୍ରଦାନ କରିଥିଲା ଏବଂ ମୋଗଲ କଳା ସ୍ଥାପତ୍ୟ ଶୈଳୀକୁ ତତ୍କାଳୀନ ସମୟର ବିଦେଶୀ ମାଟିରେ ପ୍ରତିଷ୍ଠା କରିଥିଲା, ସେହି ମୋଗଲ କଳା ସ୍ଥାପତ୍ୟ ଶୈଳୀ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ଶାହଜାହାନ କାହାର ସ୍ମୃତି ଉଦ୍ଦେଶ୍ୟରେ ତାଜମହଲ ନିର୍ମାଣ କରିଥିଲେ? ଉତ୍ତର, ମମତାଜ ମହଲଙ୍କର। ପ୍ରଶ୍ନ 2, ତାଜମହଲ ନିର୍ମାଣ କାର୍ଯ୍ୟ କେବେ ଶେଷ ହୋଇଥିଲା? ଉତ୍ତର, ତାଜମହଲ ନିର୍ମାଣ ସମ୍ପର୍କରେ ଦୁଇଟି ମତବାଦ ରହିଛି। ପ୍ରଥମ ମତବାଦ ଅନୁଯାୟୀ ଏହା 1631 ମସିହାରେ ଆରମ୍ଭ ହୋଇ 1643 ମସିହାରେ ଶେଷ ହୋଇଥିଲା। ଦ୍ୱିତୀୟ ମତବାଦ ଅନୁଯାୟୀ ଏହା 1632 ମସିହାରୁ ଆରମ୍ଭ ହୋଇ 1652 ମସିହାରେ ସମାପ୍ତ ହୋଇଥିଲା। ପ୍ରଶ୍ନ 3, ତାଜମହଲ ନିର୍ମାଣ ପାଇଁ କେତେ ବର୍ଷ ଲାଗିଥିଲା? ଉତ୍ତର, 20 ବର୍ଷ ଲାଗିଥିଲା। ପ୍ରଶ୍ନ 4, ଆଗ୍ରାର ତାଜମହଲ କେଉଁ ପଥରରେ ନିର୍ମାଣ କରାଯାଇଥିଲା? ଉତ୍ତର, ଧଳା ମାର୍ବଲ ପଥରରେ। ପ୍ରଶ୍ନ 5, ମୋତି ମସଜିଦ କିଏ ନିର୍ମାଣ କରିଥିଲେ? ଉତ୍ତର, ଶାହଜାହାନ ନିର୍ମାଣ କରିଥିଲେ। ପ୍ରଶ୍ନ 6, ମୋତି ମହଲ କେଉଁଠାରେ ଅବସ୍ଥିତ? ଉତ୍ତର, ଆଗ୍ରାଠାରେ ଅବସ୍ଥିତ। ପ୍ରଶ୍ନ 7, କିଏ ଶୀଶମହଲ, ଅଙ୍ଗୁରୀବାଗ ଏବଂ ଫିସମହଲ ନିର୍ମାଣ କରିଥିଲେ? ଉତ୍ତର, ଶାହଜାହାନ। ପ୍ରଶ୍ନ 8, କେବେ ଶାହଜାହାନ ନିଜ ରାଜଧାନୀକୁ ଆଗ୍ରାଠାରୁ ଦିଲ୍ଲୀକୁ ପରିବର୍ତ୍ତନ କରିଥିଲେ? ଉତ୍ତର, 1639 ମସିହାରେ। ପ୍ରଶ୍ନ 9, ଦିଲ୍ଲୀର କେଉଁ ନଦୀ କୂଳରେ ଲାଲକିଲ୍ଲା ଦୁର୍ଗ ନିର୍ମାଣ କରାଯାଇଥିଲା? ଉତ୍ତର, ଯମୁନା ନଦୀ କୂଳରେ। ପ୍ରଶ୍ନ 10, ମୟୂର ସିଂହାସନରେ କେଉଁ ହୀରା ଖଚିତ ହୋଇଥିଲା? ଉତ୍ତର, କୋହିନୂର ହୀରା। ପ୍ରଶ୍ନ 11, ଶାହଜାହାନଙ୍କ ଶାସନ ସମୟର କେତେକ ପ୍ରସିଦ୍ଧ ଐତିହାସିକମାନଙ୍କର ନାମ ଲେଖ। ଉତ୍ତର, ଅବଦୁଲ ହମିଦ ଲାହୋରୀ ଏବଂ ଖାଫି ଖାନ। ପ୍ରଶ୍ନ 12, ଶାହଜାହାନଙ୍କ ଶାସନ ସମୟର ପ୍ରସିଦ୍ଧ ହିନ୍ଦୀ କବି କେଉଁମାନେ ଥିଲେ? ଉତ୍ତର, ସୁନ୍ଦର, ଭୂଷଣ ଓ ବିହରୀ। ପ୍ରଶ୍ନ 13, ଶାହଜାହାନଙ୍କ କେଉଁ ପୁତ୍ର ତାଙ୍କୁ କାରାରୁଦ୍ଧ କରିଥିଲେ? ଉତ୍ତର, ଆଉରଙ୍ଗଜେବ।
ପ୍ରଶ୍ନ 14, ମାର୍ବଲ ସମ୍ରାଟ କାହାକୁ କୁହାଯାଏ? ଉତ୍ତର, ଶାହଜାହାନଙ୍କୁ। ପ୍ରଶ୍ନ 15, କେଉଁ ସ୍ଥାନରେ ଶାହଜାହାନଙ୍କୁ ବନ୍ଦୀ କରାଯାଇଥିଲା? ଉତ୍ତର, ଆଗ୍ରାର ମୁସାମମ୍ ବୁର୍ଜରେ। ପ୍ରଶ୍ନ 16, ଶାହଜାହାନଙ୍କ କେଉଁ କନ୍ୟା ତାଙ୍କ ବନ୍ଦୀ ଅବସ୍ଥାରେ ସେବା କାର୍ଯ୍ୟ କରିଥିଲେ? ଉତ୍ତର, ଜାହାନାରା। ପ୍ରଶ୍ନ 17, ଶାହଜାହାନ କେବେ ମୃତ୍ୟୁବରଣ କରିଥିଲେ? ଉତ୍ତର, 1666 ମସିହାରେ। ପ୍ରଶ୍ନ 18, ଶାହଜାହାନଙ୍କୁ କେଉଁଠାରେ ସମାଧିସ୍ଥ କରାଗଲା? ଉତ୍ତର, ତାଜମହଲରେ। ପ୍ରଶ୍ନ 19, ଦିଲ୍ଲୀର ଲାଲକିଲ୍ଲା କେଉଁ ବସ୍ତୁରେ ନିର୍ମାଣ କରାଯାଇଥିଲା? ଉତ୍ତର, ଲାଲ ବାଲୁକା ପ୍ରସ୍ତରରେ। ପ୍ରଶ୍ନ 20, କିଏ ଜାହାଙ୍ଗୀରଙ୍କ ସମାଧି ସ୍ତୂପ ଲାହୋରଠାରେ ନିର୍ମାଣ କରିଥିଲେ? ଉତ୍ତର, ଶାହଜାହାନ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।